Hello friends, welcome back to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଏକ ନ୍ୟାଚୁରାଲ୍ ହୋମ୍ ରେମେଡ଼ି ସେୟାର କରିବି, ଯାହାକୁ ୟୁଜ୍ କଲେ ସବୁଦିନ ପାଇଁ ଆପଣ ପିମ୍ପଲ୍ସ ଓ ଆକ୍ନିରୁ ମୁକ୍ତି ପାଇପାରିବେ। ଫ୍ରେଣ୍ଡସ୍, ବହୁତ ଲୋକ ଆକ୍ନି ଓ ପିମ୍ପଲ୍ସ ପାଇଁ ପରେଶାନ ରହୁଛନ୍ତି। ପ୍ରାୟତଃ ଅଧିକ ଅଏଲ୍ ସ୍କିନ୍ରେ ପିମ୍ପଲ୍ସ ଓ ଆକ୍ନି ଦେଖାଯାଇଥାଏ। ଏହା ଯଦି ଥରେ ସ୍କିନ୍ରେ ଆସିଯିବ ତ ଯିବାର ନାଁ ବି ଧରିନଥାଏ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ସହିତ ଏକ ଘରୋଇ ଉପଚାର ସେୟାର କରିବି, ଯାହାକୁ ୟୁଜ୍ କରି ଆପଣ ପରମାନେଣ୍ଟ ଭାବେ ଆକ୍ନି ଓ ପିମ୍ପଲ୍ସକୁ ବାଏ ବାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏଇ ରେମେଡ଼ିକି ଆମେ କିପରି ତିଆରି କରିବା। ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଦରକାର ପଡ଼ିବ କିଛି ଡାଲଚିନି। ଡାଲଚିନିରେ ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟି ଫଙ୍ଗାଲ ପ୍ରପର୍ଟିଜ୍ ରହିଛି, ଯାହା ପିମ୍ପଲ୍ସ ଓ ଆକ୍ନିର ବ୍ୟାକ୍ଟେରିଆ ସହିତ ଫାଇଟ୍ କରି ପିମ୍ପଲ୍ସ ଓ ଆକ୍ନିକୁ ଦୂର କରିଥାଏ। ସେଥିପାଇଁ ଆମେ ଡାଲଚିନିକୁ ଗୁଣ୍ଡ କରି ୟୁଜ୍ କରିବା। ମୁଁ ଏଠି ଡାଲଚିନିକୁ ଗୁଣ୍ଡ କରି ନେଇଛି। ଆପଣ ଡାଲଚିନିଟାକୁ ଭଲ ଭାବେ ଗୁଣ୍ଡ କରିନେବେ ଏବଂ ତାପରେ ଆମେ ୟୁଜ୍। ଫ୍ରେଣ୍ଡ, ସେକେଣ୍ଡ ଜିନିଷ ଆମେ ଏଠି ନେବା ମହୁ। ମହୁରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିମାଇକ୍ରୋବିଆଲ ପ୍ରପର୍ଟିଜ୍ ରହିଛି, ଯାହା ଆକ୍ନି ଓ ପିମ୍ପଲ୍ସ ବ୍ୟାକ୍ଟେରିଆକୁ ପରମାନେଣ୍ଟଲି ଭାବେ ଦୂର କରିଥାଏ। ସେଥିପାଇଁ ଆପଣ ଏଠି ମହୁ ନେବେ। ମହୁ ମଧ୍ୟ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ। ଏବଂ ତାପରେ ଆମେ ଥାର୍ଡ଼ ଜିନିଷ ଲାଷ୍ଟ ନେବା ଚନ୍ଦନ ପାଉଡ଼ର। ଯଦି ଆପଣଙ୍କ ପାଖରେ ଚନ୍ଦନ ପେଡ଼ି, ଯେଉଁଟାକି ଘୋରି ଘୋରି କାଠଟାକୁ ଘୋରି ଘୋରି ପେଷ୍ଟ ବନେଇଥାନ୍ତି, ଯଦି ସେଟା ଥିବ ତ ବହୁତ ବଢ଼ିଆ ରେଜଲ୍ଟ ତା ମିଳିବ। ତାକୁ ଆପଣ ୟୁଜ୍ କରନ୍ତୁ। ମୋ ପାଖରେ ନାହିଁ ତ ମୁଁ କିଣା ପାଉଡ଼ର ଆପଣଙ୍କର ୟୁଜ୍ କରୁଛି। କିନ୍ତୁ ଚନ୍ଦନ ପାଉଡ଼ରଟା ପିଓର ହେବା ଦରକାର, ଯେଉଁଥିପାଇଁ ଆମ ରେଜଲ୍ଟ ବହୁତ ଭଲ ମିଳିବ। ଆପଣଙ୍କ ପାଖରେ ଯଦି କାଠ ଚନ୍ଦନ ଅଛି, ତାକୁ ଆପଣ ଘୋରି ୟୁଜ୍ କରନ୍ତୁ, ଯାହାର ରେଜଲ୍ଟ ଆପଣଙ୍କୁ ବହୁତ ବଢ଼ିଆ ମିଳିବ। ତ ଆମେ ଏବେ ନେବା ଚନ୍ଦନ ପାଉଡ଼ର ବା ଚନ୍ଦନ ପେଷ୍ଟ, ଯାହା ଆପଣଙ୍କ ପାଖରେ ଅଛି, ତାକୁ ଆପଣ ଏଠି ନେବେ। ଏବେ ଆମେ ଏଥିରେ ନେବା ଅଧ ଚାମଚ ଡାଲଚିନି ପାଉଡ଼ର ଏବଂ ଏଥିରେ ମୁଁ ଏବେ ନେବି ଅଧ ଚାମଚ ଚନ୍ଦନ ପାଉଡ଼ର। ଆପଣ ଚନ୍ଦନ ଯଦି ପାଉଡ଼ର ଥିବ ନେବେ, ନାହିଁ ତ ଆପଣ ଚନ୍ଦନ କାଠଟାକୁ ଘଷିକି ତାର ପେଷ୍ଟ ମଧ୍ୟ ଏଠି ୟୁଜ୍ କରିପାରିବେ। ପେଷ୍ଟ ଆପଣ ୟୁଜ୍ କରନ୍ତୁ, ବହୁତ ବଢ଼ିଆ, ତା ବିଲକୁଲ ପିଓର ଅଟେ, ଯାହାକି ରେଜଲ୍ଟ ଆପଣଙ୍କୁ 100% ମିଳିବ। ଏବଂ ଏଥିରେ ମୁଁ ନେବି ଗୋଟେ ଚାମଚ ମହୁ ଏବଂ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରେମେଡ଼ିଟି ରେଡ଼ି ହେଇଛି। ଆପଣ ଆପଣଙ୍କ ଫେସ୍ରେ ଏହାକୁ ଭଲ ଭାବେ ଲଗାଇ ନିଅନ୍ତୁ ଏବଂ 15ରୁ 20 ମିନିଟ୍ ପାଇଁ ରଖନ୍ତୁ ଏବଂ ତାପରେ ଦେଖିବେ ଯେତେବେଳେ ଶୁଖିଯିବ, ଆପଣ ଏହାକୁ ଅଧା ଅଧା ଶୁଖିଯିବ, ଆପଣ ଏହାକୁ ଧୋଇ ନିଅନ୍ତୁ। ଫ୍ରେଣ୍ଡସ୍, ଏହାକୁ ଆପଣ ୟୁଜ୍ କରନ୍ତୁ। ତ ଏଇ ତିନୋଟି ଜିନିଷର ମିଶ୍ରଣ ପିମ୍ପଲ୍ସ ଏବଂ ଆକ୍ନିକୁ ଦୂର କରିବା ପାଇଁ ବହୁତ ବଢ଼ିଆ କାମ କରେ। ଆପଣ ଏହାକୁ ୱିକ୍ରେ 3ରୁ 4 ଥର ମଧ୍ୟ ୟୁଜ୍ କରିପାରିବେ, ଆଉ ଯଦି ସବୁଦିନ ଚାହିଁବେ ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହାର ରେଜଲ୍ଟ ଆପଣଙ୍କୁ 100% ମିଳିବ। ଆପଣ ଏହାକୁ ୟୁଜ୍ କରନ୍ତୁ ଆଉ ଏହାର ରେଜଲ୍ଟ କିପରି ଲାଗିଲା ମୋତେ କମେଣ୍ଟ ଲେଖି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ଲାଇକ୍ ନିହାତି କରିବେ। ଆଉ ଏପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ please red colour subscribe click କରି ସବସ୍କ୍ରାଇବ୍ କରିନିଅନ୍ତୁ, ତାର ମୋ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.